ଆଜି ଅସ୍ତରଙ୍ଗ ଦେବୀନଦୀ ମୁହାଣରେ କିଛି ଦୂର ନିଷିଦ୍ଧାଅଞ୍ଚଳରୁ ଚାରୋଟି ବେଆଇନ ଟ୍ରଲର ଧରାପଡ଼ିଛି। ଏଥିରେ 32 ଜଣ ମତ୍ସ୍ୟଜୀବୀଙ୍କୁ ଅଟକରଖିଛି ଅସ୍ତରଙ୍ଗ ନୂଆଗଡ଼ ତଟରକ୍ଷୀ ବାହିନୀ। ସୂଚନା ଅନୁସାରେ ଅଲିଭ କଇଁଛଙ୍କ ଅଣ୍ଡାଦାନ ସମୟ ହୋଇଥିବାରୁ ସମୁଦ୍ର ଭିତରୁ ମାଛ ଧରିବା ପାଇଁ ଟ୍ରଲରଗୁଡ଼ିକୁ ବାରଣ। ସେଥିପାଇଁ ପ୍ରତି ଟ୍ରଲର ପ୍ରତି 7000 ଟଙ୍କା ଟ୍ରଲର ମାଲିକଙ୍କୁ ଦିଆଯାଇଥାଏ। କିନ୍ତୁ ଟ୍ରଲର ମାଲିକମାନଙ୍କ ଟଙ୍କା ନେବା ପରେ ବି ଚୋରାରେ ନିଷିଦ୍ଧାଞ୍ଚଳରୁ ବେଆଇନ ଭାବେ ମାଛ ଧରୁଥିବା ଦେଖିବାକୁ ମିଳେ। ମତ୍ସ୍ୟ ବିଭାଗ ଓ ବନ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ଧରାପଡ଼ିଥିଲା। ପର ମୁହୂର୍ତ୍ତରେ ଟଙ୍କା ଦେଇ ଟ୍ରଲର ଓ ମତ୍ସ୍ୟଜୀବୀଙ୍କୁ ଛଡ଼ାଯାଇଥିଲା। ଏପରି ସରକାରୀ ବାବୁ ଓ ଟ୍ରଲର ମାଲିକଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ଅଲିଭ କଇଁଛମାନେ। ଯାହା କିଛି ଦିନ ପରେ ପୁରୀଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ଅଲିଭ କଇଁଛମାନଙ୍କର ଅଣ୍ଡା ଦେବା ବନ୍ଦ ହୋଇଯିବ ବୋଲି କୁହାଯାଏ। ସେପଟେ ଅସ୍ତରଙ୍ଗ ତଟରକ୍ଷୀ ବାହିନୀ, ବନ ବିଭାଗ ଓ ସାମୁଦ୍ରିକ ମତ୍ସ୍ୟ ବିଭାଗ ମିଳିତ ଚଢ଼ାଉ କରି ଚାରୋଟି ଟ୍ରଲର ସହିତ 32 ଜଣ ମତ୍ସ୍ୟଜୀବୀଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସହ ଟ୍ରଲର ଚାରୋଟି ଭିତରୁ ଗୋଟେ ବାଲେଶ୍ୱର ଅଞ୍ଚଳରେ ଥିବା ବେଳେ ତିନୋଟି ପାରାଦୀପରେ କୁହନ୍ତି କଟକ ମତ୍ସ୍ୟ ବିଭାଗ ଅଧିକାରୀ।
Basanta Kumar Das, Deputy Director Fisheries Marine, Cuttack.
Sir, କେତୋଟି ଟ୍ରଲର ଜବତ ହେଇଛି?
ଆଜି ଚାରୋଟି ଟ୍ରଲର ଜବତ ହେଇଛି।
ସାର୍, କେତେ ମତ୍ସ୍ୟଜୀବୀ ଅଟକ ରହିଛି?
ମତ୍ସ୍ୟଜୀବୀଙ୍କର ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଗଣନା କରାଯାଇ ନାହିଁ। ସେ କାମ ବର୍ତ୍ତମାନ ଆରମ୍ଭ ହେବ। ଆଉ କାଲି ହଠାତ୍ ମୁଁ ଖବର ପାଇଲି, ଆମର ଜଣେ ଜେଏଫ୍ଟି ଏଠି ଇନଚାର୍ଜ ଅଛି ନିପ୍ରବର, ସେ ଗୋଟେ ଏତେ ବଡ଼ ସୁନ୍ଦର ଜବ୍ ସମ୍ପାଦନ କରିଛନ୍ତି। ହଠାତ୍ ସେ ଜଏଣ୍ଟ ପେଟ୍ରୋଲିଂରେ ଯାଇଥିଲେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ। Forest department, fishery department, APR force ନେଇକି ଯେତେବେଳେ ଯାଇଥିଲେ, ସେମାନେ ଦେଖିବାକୁ ପାଇଲେ 20ଟି ବୋଟ୍ ଦେବୀ ନାସି ଭିତରେ ମାଛ ଧରୁଛନ୍ତି। ହଠାତ୍ ସେ ମୋତେ ଫୋନ୍ କଲା ପରେ ମୁଁ କହିଲି, ଠିକ୍ ଅଛି, ମୁଁ ବର୍ତ୍ତମାନ ଅସ୍ତରଙ୍ଗ ଅଭିମୁଖେ ଯାଉଛି, ତମେ ସେ ବୋଟ୍କୁ ସିଜ୍ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କର। ମୋତେ ସେ ଆଡ଼ଭାଇସ୍ କଲେ, ଆପଣ ସାର୍, ଆମେ 20ଟା ବୋଟ୍ ସିଜ୍ କରିବା ଭାରି କଷ୍ଟ ହେବ, ତେଣୁ ଆପଣ ଟିକେ ମେରାଇନ୍ ପୋଲିସ ଅସ୍ତରଙ୍ଗ ଆଉ କୋଷ୍ଟଗାର୍ଡ଼କୁ କୁହନ୍ତୁ। ଅବଶ୍ୟ ମେରାଇନ୍ ପୋଲିସ ବୋଧେ ପହଞ୍ଚି ପାରିନାହାନ୍ତି ତାଙ୍କ ପାଖରେ ଅଦ୍ୟାବଧି, କାଲି ସନ୍ଧ୍ୟାରୁ କହିବା ସତ୍ତ୍ୱେ ବି। ବଟ୍ କୋଷ୍ଟଗାର୍ଡ଼ ଆମକୁ ଏତେ କୋଅପରେଟ୍ କରିଛନ୍ତି ଆଉ ଏପିଆର୍ ଫୋର୍ସ ବି ଆମକୁ ଏତେ କୋଅପରେଟ୍ କରିଛନ୍ତି। ଏପିଆର୍ ଫୋର୍ସର
ସାର୍, ଓମ୍ଫ୍ରା ଆକ୍ଟ ଅନୁସାରେ କ'ଣ କ'ଣ ସବୁ ଫାଇନ୍ କରାଯିବ, ତାଙ୍କ ପାଇଁ କ'ଣ ଦଣ୍ଡବିଧାନ କରାଯିବ?
ମୁଁ କହିଦେଉଛି, ଫାଇନାଲି ଆମେ ଚାରୋଟି ବୋଟ୍ କୋଷ୍ଟଗାର୍ଡ଼ ସାହାଯ୍ୟ କରିବା ଦ୍ୱାରା ହିଁ ଆମେ ଚାରୋଟି ବୋଟ୍ ସିଜ୍ କରିପାରିଲୁ। ଗୋଟିଏ ବୋଟ୍ ଆମର ଷ୍ଟାଫ୍ ସିଜ୍ କରିଥିଲେ ଏବଂ ସେ ଚାରୋଟି ବୋଟ୍କୁ ବର୍ତ୍ତମାନ ଜଷ୍ଟ ରାଇଟ୍ ନାଉ ଆମେ ଅସ୍ତରଙ୍ଗ ଜେଟିରେ ତାଙ୍କୁ ରଖିଛୁ। ୟା ପରେ ଆମର ଯାହା ଓମ୍ଫ୍ରା ଆକ୍ଟର ନିୟମାବଳୀ ଅନୁସାରେ ଆମେ କାର୍ଯ୍ୟକ୍ରମ ନେବା ପାଇଁ ପଦକ୍ଷେପ ନେଉଅଛୁ।
ସାର୍, ସାମୁଦ୍ରିକ ଥାନା ପୋଲିସକୁ ଆପଣ ଅବଗତ କରୁଛନ୍ତି, ଅନେକ ସମୟରେ ମଧ୍ୟ ତାକୁ ସାହାଯ୍ୟ ଲୋଡ଼ୁଛନ୍ତି। ସାମୁଦ୍ରିକ ଥାନା ପୋଲିସ କାହିଁକି ଆପଣଙ୍କୁ ସହଯୋଗ କରୁନି?
ନା, ସହଯୋଗ କରୁନାହିଁ କି କରୁଛି ମୁଁ ସେ କଥା କହୁନାହିଁ, କ'ଣ ମଜବୁରି ଥିବ, କିନ୍ତୁ ସେମାନେ ଟିକେ ଆଉ ଟିକେ କୋଅପରେଟ୍ କରିଥିଲେ ହୁଏତ ଆମେ 20ଟା ବୋଟ୍ ଜବତ କରିପାରିଥାନ୍ତୁ। ବଟ୍ ବର୍ତ୍ତମାନ ସୁଦ୍ଧା ଆମକୁ ସାମୁଦ୍ରିକ ଥାନାରୁ କୌଣସି ସାହାଯ୍ୟ ସହଯୋଗ ମିଳିନାହିଁ।
ସାର୍, ତାଙ୍କ ପାଖରେ ସ୍ପିଡ ବୋଟ୍ ମଧ୍ୟ ରହିଛି ନା?
ତାଙ୍କର ସ୍ପିଡ ବୋଟ୍ ନେବା ପାଇଁ ଆମେ ଯଥା ସାଧ୍ୟ ଚେଷ୍ଟା।
ଆପଣଙ୍କ ପରିଚୟଟା?
ବିଜୟ କୁମାର ରାଉତ।
କେଉଁଠୁ ଟ୍ରଲର ଆସିଥିଲା, କେମିତି, କେତେ, କେମିତି ଜାଗାରେ ସିଲ୍ ହେଲା, କେତେ, କ'ଣ ପାଇଁ ବେଆଇନ ଆପଣ ଟ୍ରଲର ଚଲାଉଛନ୍ତି?
ନାଇଁ ସାର୍, ଆମର ବୋଟ୍ ଥିଲା 20 ଫାଦମରେ, GPS tracking କରନ୍ତୁ। ତାଙ୍କ ବୟାଁ ବିଷ୍ଣୁପଲ୍ଲୀ ଭିତରେ ଆମେ ପଶିନୁ। ବୟାଁ ଯେଉଁଠି ପକେଇଛନ୍ତି ଆମର, ଆମେ ସେ ବୟାଁ ସବୁ ଦେଖୁଛୁ, ବୟାଁ ସବୁ ବାହାର ପଡ଼ିଛି। ଲୋକ ସବୁ କହୁ କହୁ ବାଲେଶ୍ୱର କୁହାଗଲା ହେଉଛନ୍ତି। ଆମେ ଥିଲୁ 20 ସାଢ଼େ ଟାଇମ୍ ସେତେବେଳେ, କିନ୍ତୁ 20 ପାଣି ଥିଲା ଆମର।
ବର୍ତ୍ତମାନ ଯାହା ଦେଖନ୍ତୁ, କଇଁଚମାନଙ୍କ ସୁରକ୍ଷା ପାଇଁ ସରକାର ଏତେ ଯୋଜନା କଲାବେଳେ ଆପଣ ଜାଣୁଛନ୍ତି ଏଗୁଡ଼ିକ ଗୋଟେ କଇଁଚମାନେ ଆସୁଛନ୍ତି ସେ ଅଣ୍ଡା ଦେବା ପାଇଁ, ସେମାନେ କିଭଳି ଭାବରେ ଆପଣ ଟ୍ରଲର ଚଲାଉଛନ୍ତି, ସେମାନଙ୍କ ବିପଦକୁ ଟାଣୁଛନ୍ତି?
ନା ସାର୍, ଆମେ ବର୍ଡ଼ର ଭିତରେ ପଶିନୁ। ଆଉ କଇଁଚ ଯୁଆଡ଼େ ଆମେ
କେତୋଟି ବୋଟ ଥିଲା ଆପଣଙ୍କ ସହିତ?
ମୁଁ ଏକା ଥିଲି।
କେତେ ଜଣ ଷ୍ଟାଫ୍ ଥିଲେ?
7 ଜଣ।
ଆପଣ କେତେ ଯୋଉ ଚାରି ଖଣ୍ଡ ଗାଡ଼ି ସିଜ୍ ହେଇଛି, କେତେ ଖଣ୍ଡ ଗାଡ଼ି, କେତେ ଷ୍ଟାଫ୍ ଥିଲେ ବୋଲି ଆପଣ କେତେ ଲୋକ?
35 ଭିତରେ।
ମାଛ କେତେ ଅଛି ବର୍ତ୍ତମାନ?
ମାଛ ମୁଁ ସାର୍ ପରଦିନ ଆସିଥିଲି, ଶନିବାର ଦିନ ସନ୍ଧ୍ୟାବେଳେ ଆସିଥିଲି।
ଆଜି କେତେ ମାଛ ସିଜ୍ ହେଇଛି?
ଆଜ୍ଞା?
ଆଜି ମାଛ କେତେ ସିଜ୍ ହେଇଛି କି?
ନାଇଁ, ମାଛ କିଣି।
ଆଜ୍ଞା, ଆମର ବାହାରେ ଫିସିଂ କରିଥିଲୁ, କିନ୍ତୁ ଆମର ଜାଲଟା ଗୋଟେ ଛିଣ୍ଡିଥିଲା। ଜାଲଟା କାମ କରୁ କରୁ ପାଣି କରେଣ୍ଟରେ କି କଡ଼ ଆଡ଼କୁ ଟାଣି ଆଣିଛି। ସେଥିପାଇଁ ସେତେବେଳେ ଫରେଷ୍ଟର ଇଏ ଆମର ଲେଭେଲ ବାଲା ଆସିକି ଧରି ନେଇଛି ଆମକୁ।
ଆପଣ ତ ଜାଣିନାହାନ୍ତି ବର୍ତ୍ତମାନ କଇଁଚ ମାନେ ସୁରକ୍ଷା ପାଇଁ ଏଭଳି କରାଯାଉଛି ଆପଣ କେମିତି?
ଆମର ତ ଆଜ୍ଞା ଜାଲ କାମ ହଉଛି, ଭାସି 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 ବୋଟ ଚାଲିଛି। ଆଉ ସୋ କରେଣ୍ଟ ଟିକେ ଜୋର ଅଛି।
କୋଉ ଏରିଆରେ ଆପଣ ମାଛ ଧରୁଥିଲେ?
ମୁଁ 20 ବାମ ପରେ 20 ବାମ ପାଣିର।
23 ବାମ ପାଣିରେ ଧରୁଥିଲେ ଆମେ ସେଟା।
ସେ ନଉଛନ୍ତି ପାଖାପାଖି।
ବର୍ତ୍ତମାନ କେତେ ମାଛ ଆପଣଙ୍କ ପାଖରେ ବର୍ତ୍ତମାନ ଅଛି ନା
ଆଉ
ମାଛ ସେରକମ କିଛି ବେଶୀ ନାହିଁ। ଏଇ ଆମେ ଆଜିକୁ 5 ଦିନ ହେଲା ମାଛ ସେରକମ ସୁବିଧା ପାଇନାହିଁ।
ବର୍ତ୍ତମାନ ଏଇଟା ଭୁଲ ଯୋଉ ଫରେଷ୍ଟ ଧରିଛନ୍ତି, ଆପଣଙ୍କୁ ଚେକ୍ କରିଛନ୍ତି, କ'ଣ ଆପଣ ସେ କହୁଛନ୍ତି?
ନା, କିଛି କହିନାହାନ୍ତି ସେରକମ ଆମକୁ କିଛି।
କେତେ ଜଣ ଷ୍ଟାଫ୍ ଥିଲେ ଏ ବୋଟରେ ଆପଣଙ୍କର?
ବର୍ତ୍ତମାନ?
12 ଜଣ।